ଆଗକେ ଆବାର କାହାରି ଆବଶ୍ୟକ ନାହିଁ।
ସୁର ରାଉତ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ସୁର ରାଉତ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ସୁର ରାଉତ ଛି ଛି! ଛି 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 ଛି! ସୁର ରାଉତ ଛି ଛି! ଛି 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 ଛି! ସୁର ରାଉତ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ସୁର ରାଉତ କୁକୁରେ! କୁକୁରେ, କୁକୁରେ! ଓଡ଼ିଶା ନୁହେଁ ସେ କୁକୁରେ! କୁକୁରେ, କୁକୁରେ! ସୁର ରାଉତ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ!
ସୁର ରାଉତ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ସୁର ରାଉତ କୁକୁରେ!
କୁକୁରେ, କୁକୁରେ!
ସୁର ରାଉତ ଦେଶଦ୍ରୋହୀ ହେ!
ଦେଶଦ୍ରୋହୀ ହେ, ଦେଶଦ୍ରୋହୀ ହେ!
ସୁର ରାଉତ ଦେଶଦ୍ରୋହୀ ହେ!
ଦେଶଦ୍ରୋହୀ ହେ, ଦେଶଦ୍ରୋହୀ ହେ!
ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ସୁର ରାଉତ ଛି ଛି!
ଛି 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 ଛି!
ସୁର ରାଉତ ଛି ଛି!
ଛି ଛି!
ଆମର ବୀର ମାଏଟ୍ ଘେଁସ ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂ, ଭାରତର ବିରଳ ପ୍ରତିଭା ହେଉଛନ୍ ମାଧବ ସିଂ। ଭାରତରେ କେନ୍ସି ଜାଗାନ ନେଇନ ମାଧବ ସିଂ ଭଳିଆ ଲଢ଼ୁଆ, ଯେନ୍ଟାକି ବାପ ପୁଅ 5 ଜଣ ଲଢ଼େଇରେ ଝାସ ଦେଇଛନ୍, ଦେଶ ମାଟି ଲାଗି 5 ଜଣ ଲଢ଼େଇରେ ଝାସ ଦେଇଛନ୍। ସେନ୍ତା ମାଧବ ସିଂଙ୍କୁ ଅପମାନଜନକ କଥା କହୁଥିଲେ। ମୁଁ ଫେସବୁକ୍ରେ ଦେଖିଲି ଯେ ସୁର ରାଉତରାୟ ପାଗଳ ବାଗିର ବକି ଚାଲିଛନ୍ ସାମ୍ବାଦିକମାନଙ୍କର ଭିଲି, ସାମ୍ବାଦିକମାନେ ତାହାକୁ ତହକଉଛନ୍, ହସୁଛନ୍, ଆରୁ ସେ କହି ଚାଲୁଛି। ମାଧବ ସିଂ କିଏ ସେ? ତାକୁ ଆମେ ଜାଣିନୁ, ସେ ଆମ ରାଜ୍ୟର ନୁହଁ, ଅନ୍ୟ ରାଜ୍ୟର ହେଇଥିବେ। ମାଧବ ସିଂ କିଏ ସେ? ହେତାକେ ମାଧବ ସିଂକେ ଜଣା ନାଇଁନ। ଯେତେବେଳକେ କଂଗ୍ରେସ ସରକାର ଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଆବକାରୀ ମନ୍ତ୍ରୀ ଥିଲେ ସୁର ରାଉତରାୟ, ସେତେବେଳକେ ମାଧବ ସିଂ ମାର୍ଗ ଗୋଟେ କରାଯାଉଥିଲା ଭୁବନେଶ୍ୱରରେ। ମାଧବ ସିଂକେ ହେନି ଜାନି ମାର୍ଗ କରି କରାଯାଉଥିଲା। କଳ୍ପନା ଛକରେ ମୋର ଜନ୍ମ ହେବାର ଆଗନୁ ମାର୍ବଲ ଦିହେଁ ଲେଖା ହେଇଛେ, ମାଧବ ସିଂ ଘେଁସ ବୋଲିକେ ଲେଖା ହେଇଛେ ସେ ସ୍ୱାଧୀନତା ସଂଗ୍ରାମୀ ତାଲିକାରେ। ଆମେ ଦେଖି ଯାଉଛୁ ସୁର ରାଉତରାୟ ଏକ ଫୁଟି ଯାଇଛେ କି ତାର ଡିମା ବାହାରି ଦେଖିପାରିଲା। 1997 ସାଲେ ଆମେ ପାଳନ କଲୁ, ଘେଁସ ଅଞ୍ଚଳର ଲୋକେ ଯାଇକରି ଭୁବନେଶ୍ୱରରେ ମନ୍ତ୍ରୀ ପ୍ରକାଶ ଦେବତା ଥିଲେ ସେତେବେଳକେ, ସୂଚନା ଭବନରେ ତାଙ୍କର ବୀରତା ଦିବସ, ଫାଶୀ ଦିବସ ପାଳନ କରାହେଲା। ଭୁବନେଶ୍ୱର ସବୁ ମନ୍ତ୍ରୀ, ଯନ୍ତ୍ରୀ, ନେତା, ଶିକ୍ଷିତ ମହଲ ଯେତିକି ଥିଲେ ସମସ୍ତଙ୍କୁ ଡକରା ହେଇଥିଲା। କେନ ଶୋଇଥିଲେ ସୁର ରାଉତରାୟ ନେଇ ଜାଣିପାରିଲି। କାଣା ପାଗଲଟେ କାଏଁ? ଯଦି ପାଗଲ ଆଣିଲେ ତାକୁ ପାଗଲଖାନାରେ ଭର୍ତ୍ତି କରାଯାଉ। ମାଧବ ସିଂଙ୍କୁ ଯଦି ନାଇଁ ଜାନି ବୋଲିକିରି କହୁଛନ୍, ସେଟା ଅପମାନଜନକ କଥା। ତେଣୁକରି ସରକାର ବନେ କରି ଏଇଟା ପଦକ୍ଷେପ ନଉନ୍। ଏଡ଼କି ଯାବର ସ୍ୱାଧୀନତା ସଂଗ୍ରାମୀ ବିରଳ ପ୍ରତିଭାକେ ଅପମାନ ଦିଆଯାଉଛେ, ସୁର ରାଉତରାୟ ଅପମାନ ଦଉଛେ, ସେହେତୁ ଠିକ୍ ଭାବେ ଉପଯୁକ୍ତ ଭାବେ ତାକେ ପଦକ୍ଷେପ ନିଆଯାଉ। ମୁଁ ଏତିକି ବିନତି କରୁଛି।
ଶ୍ରୀ ସତ୍ୟନାରାୟଣ ଜୁଏଲର୍ସ, ବରଗଡ଼। ଏଠାରେ ସମସ୍ତ ପ୍ରକାର ସୁନା ରୂପାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ସତ୍ୟନାରାୟଣ jewellers, UCO bank main branch ସାମ୍ନା, ବରଗଡ଼। ଯୋଗାଯୋଗ ନମ୍ବର ହେଉଛି 7008134667। ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ hospital Sai multi speciality hospital, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।